ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା ମହୋଦଧି ଦିବସ ତଥା ଅନ୍ତର୍ଜାତୀୟ ବିଚ ଆଣ୍ଡ ଓସେନ ସ୍ପୋର୍ଟ୍ସ କାର୍ଣ୍ଣିଭାଲ ଉଦ୍ଯାପିତ ହୋଇଯାଇଛି। ଗତ ଡିସେମ୍ବର 10 ତାରିଖରୁ ବେଳାଭୂମିରେ ଏହି ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଚାଲିଥିଲା। 3 ଦିନ ଧରି ସମୁଦ୍ର ଏବଂ ବେଳାଭୂମିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସାମିଲ ହୋଇଥିଲେ ଦେଶ ବିଦେଶରୁ ଆସିଥିବା ଖେଳାଳିମାନେ। ତେବେ ଏହି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛି ଭାରତ।
ଉଦ୍ଯାପିତ ହେଲା ପୁରୀ ସୋନା ବେଳାଭୂମିରେ 3 ଦିନ ଧରି ଚାଲିଥିବା ଇଣ୍ଟରନ୍ୟାସନାଲ ବିଚ ଆଣ୍ଡ ଓସେନ ସ୍ପୋର୍ଟ୍ସ କାର୍ଣ୍ଣିଭାଲ। 10ରୁ ଆରମ୍ଭ ହୋଇଥିଲା ଆନ୍ତର୍ଜାତୀୟ ସମୁଦ୍ର ବେଳାଭୂମି କ୍ରୀଡ଼ା ପ୍ରତିଯୋଗିତା। ସମୁଦ୍ରରେ run, swim run, sea singing, rescue tube rescue, beach sprint, sea swimming ବର୍ଗରେ ଅନୁଷ୍ଠିତ ହୋଇଥିଲା ପ୍ରତିଯୋଗିତା। ସମୁଦ୍ର ଭିତରେ ନୌଚାଳନା, ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବ ତାହାର କଳା କୌଶଳ ପ୍ରଦର୍ଶନ ସହିତ ସି କାୟାକିଂ ଏସ୍ୟୁଭି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଭାରତ ଏବଂ ଶ୍ରୀଲଙ୍କା ସହିତ ମୋଟ 10ଟି ଦେଶର 35 ଜଣ ପ୍ରତିନିଧିଙ୍କ ସହ 600 କ୍ରୀଡ଼ାବିତ୍ ଭାଗ ନେଇଥିଲେ ଏହି ପ୍ରତିଯୋଗିତାରେ। ତେବେ ସମସ୍ତ ବର୍ଗରେ ବାଜିମାତ କରିଛନ୍ତି ଭାରତୀୟ ଖେଳାଳିମାନେ। ଏଭଳି ପ୍ରତିଯୋଗିତା ଆୟୋଜନ ଦ୍ୱାରା ବିଭିନ୍ନ ସାମୁଦ୍ରିକ କ୍ରୀଡ଼ାର ପ୍ରଚାର ପ୍ରସାର ହେବ ଆମ ରାଜ୍ୟରେ। ଆନ୍ତର୍ଜାତୀୟ ସ୍ତରରେ ପୁରୀ ବେଳାଭୂମିର ଗୁରୁତ୍ୱ ଆହୁରି ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଆୟୋଜକ।
ଏକଦମ ଭାରି ଭଲ ଲାଗୁଛି, କିନ୍ତୁ ଆମ ପୁରୀ ବିଚ୍ ଯେହେତୁ ଫାର୍ଷ୍ଟ ଟାଇମ୍ ହେଇଛି, ଆଗକୁ ବି ହେବା ଦରକାର, ଆଉ ବି ଛୁଆ ବଢ଼ିବା ଦରକାର ଆମ ଟିମ୍ରେ। ଲାଇଫ୍ ସାଙ୍ଗେ sir, first of first safety first. ଆମର ଯେମିତି ଜ୍ୟାକେଟ୍ ଦରକାର, ଲାଇଫ୍ ଗାର୍ଡ଼, ଲାଇଫ୍ର ବୋର୍ଡ଼ ଦରକାର, ଯେମିତି ଆମେ କିଛି ବି ଆମର ଫାର୍ଷ୍ଟ ଟାଇମ୍ ହେଉଛି ତ ଯାଇକି ଯେମିତି ସେଭ୍ କରିପାରିବ। ଆଗକୁ ଆମକୁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ବି ଖେଳିବାର ଅଛି, ଯେଉଁଟାକି ଆମକୁ ଦରକାର।
ଆମର ଇଣ୍ଡିଆ ଶ୍ରୀଲଙ୍କା ଭର୍ସେସରେ ୱିନ୍ କରିଛି ଏବଂ ଇଣ୍ଟରନ୍ୟାସନାଲ୍ ଟ୍ରଫି ନେଇଛି। ତ ଏଥିରୁ ଆମେ ବୁଝିପାରୁଛୁ ଆମର ଇଣ୍ଡିଆନ୍ ଲୋକମାନଙ୍କ ପାଖରେ, ଲୋକାଲ୍ ଲାଇଫ୍ ଗାର୍ଡ଼ସ୍ ପାଖରେ ଗୋଟେ ପୋଟେନ୍ସିଆଲ ଅଛି, ସେମାନେ ଖେଳିପାରିବେ ଏବଂ ଜିତିପାରିବେ। ଆମେ ଚାହୁଁଛୁ ଆଗାମୀ 2036ରେ ଯେଉଁ ଆମର ଅଲିମ୍ପିକ୍ ହେବ, ସେଥିରେ ଏଇ ପିଲାମାନେ ପାର୍ଟିସିପେଟ୍ କରିବେ ଏବଂ ଆମ ରାଜ୍ୟ, ଆମ ଦେଶ ପାଇଁ ଗୌରବ ଆଣିବେ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପୁରୀରୁ ଏଭଳି ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାକୁ ବେଶ୍ ପ୍ରଶଂସା କରିଛନ୍ତି ମନ୍ତ୍ରୀ। ଏହାଦ୍ୱାରା ଆଗାମୀ ଦିନରେ ସାମୁଦ୍ରିକ କ୍ରୀଡ଼ା ପ୍ରତିଯୋଗିତା ରାଜ୍ୟରେ ଲୋକପ୍ରିୟ ହେବା ସହ ଅଧିକରୁ ଅଧିକ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରିବ ବୋଲି ସେ କହିଛନ୍ତି। 2032 ଅଲିମ୍ପିକ୍ସରେ ବିଚ୍ ଓସେନ୍ ସ୍ପୋର୍ଟସ୍ ସ୍ଥାନ ପାଇବାକୁ ଥିବାବେଳେ ଏବେଠାରୁ ଆମ ରାଜ୍ୟ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି। ପୁରୀରେ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଲୋକଙ୍କ ଜୀବନ ରକ୍ଷା କରୁଥିବା ବେଳେ ଅନେକ କଳା କୌଶଳରେ ମଧ୍ୟ ପାରଙ୍ଗମ। ସେମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଗଲେ ସାମୁଦ୍ରିକ କ୍ରୀଡ଼ା ପ୍ରତିଯୋଗିତାରେ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଏବଂ ଭାରତ ବେଶ୍ ସୁନାମ ଅର୍ଜନ କରିପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିପାଇଁ ଯାହା ଆବଶ୍ୟକତା ରହିଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Stand up paddle, sea kayak ଆଉ ରେସ୍କ୍ୟୁ, ସର୍ଫ ରେସ୍କ୍ୟୁ ବୋଟ୍, ଏସବୁ ସ୍କିଲ୍ସ ଲୋକ ଶିଖିଛନ୍ତି। ଆମ ଲାଇଫ୍ ଗାର୍ଡ଼ସ୍ ବି ଏଠି ଅଛନ୍ତି, ବହୁତ କିଛି ସ୍କିଲ୍ସ ଶିଖିଛନ୍ତି। ଯେମିତି ଆମର ଫରେନର୍ ବି ଆସିଛନ୍ତି, ତାଙ୍କ ସ୍କିଲ୍ସ ବି ଶିଖେଇଛନ୍ତି। ବହୁତ ଆମର ଆଗକୁ ବହୁତ ଡେଭଲପ୍ ହେବ ବି ପୁରୀ ବିଚ୍ଟା ଅଛି ସାର୍। ବର୍ତ୍ତମାନ ଆମେ ଚାହୁଁଛୁ ଏଇଠି ସବୁ ଲାଇଫ୍ ଗାର୍ଡ଼ସ୍, ପ୍ରଫେସର ମାନେ, କମ୍ୟୁନିଟି ସବୁକିଛି ସ୍କିଲ୍ସ ଶିଖନ୍ତୁ, ଜାଣନ୍ତୁ।
ଇଏ ସମୁଦ୍ର ସହିତ ଖେଳିବା, ସମୁଦ୍ରରେ ଲୋକଙ୍କର ଜୀବନ ବଞ୍ଚେଇବା ଆମ ଲାଇଫ୍ ଗାର୍ଡ଼ ମାନଙ୍କର ଜିନ୍ରେ ଅଛି। ତାକୁ ଯଦି ଆମେ ବାସ୍ତବରେ ପ୍ରୋତ୍ସାହନ ଏବଂ ପ୍ରେରଣା ଦେଇପାରିବା, ତେବେ ୟାଠୁ ଆଉ ଭଲ ସମ୍ଭାବନା ଆଉ କେଉଁଠି ମୁଁ ଦେଖିବାକୁ ପାଉନାହିଁ। ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ଖୁବ୍ କମ୍ ସମୟ ଭିତରେ ମୋର ଲକ୍ଷ୍ୟ ଥିଲା ଯେ ମହୋଦଧି ଦିବସଟାକୁ ହିଁ ଆମେ କେମିତି ଏଠି ମାନ୍ୟତା ପ୍ରଦାନ କରିବା, କେମିତି ଆମକୁ ପାଳନ କରିବା, ଏବଂ ଖୁବ୍ କମ୍ ଦିନ ଭିତରେ ଏହାକୁ ପାଳନ କରାଯାଇଛି। ଆଗାମୀ ବର୍ଷ ଗୁଡ଼ାକରେ ଇଏ ଆହୁରି ବ୍ୟାପକ ଏବଂ ଆହୁରି ଭବ୍ୟ ଢଙ୍ଗରେ ପାଳନ ହେବ।
ମହୋଦଧି ଦିବସ 2024 ଅବସରରେ ଇଣ୍ଟରନ୍ୟାସନାଲ ବିଚ ଆଣ୍ଡ ଓସେନ ସ୍ପୋର୍ଟ୍ସ କାର୍ଣ୍ଣିଭାଲ ଆୟୋଜନ କରାଯାଇଥିବା ବେଳେ ଏହାକୁ ଦର୍ଶକ ଏବଂ କ୍ରୀଡ଼ାବିତ୍ ବେଶ୍ ପ୍ରଶଂସା କରିଛନ୍ତି। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।